ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ମନୋଜ। ଆଜି ଆମ ଗୋଟେ ଓଡ଼ିଆ ଫିଲ୍ମ ଦମନ ପାଇଁ ମୁଁ ଗୋଟେ ରିଭ୍ୟୁ ଦେବି। ଆପଣମାନେ କହୁଛନ୍ତି ଓଡ଼ିଆ ମୁଭି ଭଲ ନୁହେଁ। ଠିକ୍ ଅଛି, ଭଲ ନୁହେଁ। କିଛି ପ୍ରଡ୍ୟୁସର ଆଉ ଡାଇରେକ୍ଟର ଅଛନ୍ତି ଯେଉଁମାନେ କି କପି କରୁଛନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିରୁ। ଆଉ କିଛି ଏବେ ବି କିଛି ଅଦ୍ଭୁତ ଲୋକ ଅଛନ୍ତି, ସେମାନେ ଦମନକୁ ବି କପି କରିଦେଉଛନ୍ତି। ଯେଉଁମାନେ ଦମନକୁ କପି ବୋଲି କହୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ କୋଶ୍ଚିନ୍, ଭାଇ, ଦମନ କେଉଁ ଫିଲ୍ମର କପି ହେଇଛି, ଆସିକି ଟିକେ ଜଣେଇ ଦିଅନ୍ତୁ ମୋ କମେଣ୍ଟରେ। ମୁଁ ଆପଣଙ୍କୁ ପର୍ସନାଲି ମିଟ୍ କରିବି ଆଉ ଆପଣଙ୍କୁ ଧନ୍ୟବାଦ ବି ଦେବି। ଭାଇ, ମୁଁ ଓଡ଼ିଆ, ମୁଁ ଗର୍ବର ସହ କହୁଛି ମୁଁ ଓଡ଼ିଆ। ଓଡ଼ିଆ ଫିଲ୍ମ ଏବେ ଉପରକୁ ପାଦ ଚଢ଼ୁଛି ଆଉ ଆପଣମାନେ ଟିକେ ସାଥ ଦିଅନ୍ତୁ, ଆମେମାନେ ବହୁତ ଆଗକୁ ଯିବା। ଦମନ ଭଳି ଗୋଟେ ଏମିତି ଫିଲ୍ମ ହେଇଛି ଯାହାକି କାନ୍ତାରା, କେଜିଏଫ୍କୁ ବି କାଟିକି ଥୋଇ ସାରିଲାଣି। ଏବେ ଲୋକମାନେ ହଲ୍କୁ ଯାଉଛନ୍ତି ଓନ୍ଲି ଦମନ ଦେଖିବା ପାଇଁ। ଆପଣମାନେ ବି ଯାଆନ୍ତୁ ଆଉ ରିଭ୍ୟୁ କରନ୍ତୁ ଦମନ କେତେ ଭଲ ହେଇଛି, ଏଇଟା କପି ହେଇଛି କି ରିଏଲ୍ ଷ୍ଟୋରିକି ନେଇକି ହେଇଛି। ବହୁତ ବଢ଼ିଆ ହେଇଛି ଭାଇ। ମୁଁ ପର୍ସନାଲି ନିଜେ ଯାଇଥିଲି, ବହୁତ ଭଲ ହେଇଛି। ଆ ଦେହରେ ଭିଲିଆନ୍ ନାହାନ୍ତି, ହିରୋଇନ୍ ନାହାନ୍ତି, ତଥାପି ଫିଲ୍ମଟି ବହୁତ ଭଲ ହେଇଛି। ଯିଏ ପ୍ରଡ୍ୟୁସର୍ ଅଛନ୍ତି, ଯିଏ ଡିରେକ୍ଟର ଅଛନ୍ତି, ସେମାନେ ପ୍ରମାଣ କରିଦେଲେ କିଛି ଲୋକ କଥା, କିଛି ସତ୍ୟ ଘଟଣାକୁ ନେଇକି ବି ଫିଲ୍ମ ବନିପାରେ ଆଉ ଲୋକମାନେ ତାକୁ ଭଲସେ ବି ଦେଖିବେ, ଦେଖୁଛନ୍ତି ମଧ୍ୟ। ଆଉ ଆପଣମାନେ ଜାଣିଥିବେ, ଆଇଏମ୍ଡିବିରେ ଆପଣଙ୍କ ରେଟିଂ କେତେ ଅଛି ଜାଣିଛନ୍ତି? 9.7 out of 10। ୟାଠୁ ବଡ଼ କଥା ଆଉ କ'ଣ ଅଛି? ଆପଣମାନେ ଯାଆନ୍ତୁ, ଫିଲ୍ମ ହଲ୍ରେ ମନ ଭରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଗୋଟେ ମିନିଟ୍ ବି କେଉଁଠି ବୋରିଂ ଲାଗିବନି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଯାଆନ୍ତୁ, ଦମନ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ପାଦ ଆଗକୁ ନିଅନ୍ତୁ। ଧନ୍ୟବାଦ।